ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କତା ଜାରି। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବ ପବନ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନେଲୋର ମଛଲିପାଟନମ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଜାହାଜରେ କୋକେନ୍ ଚାଲାଣର ସତ ଖୋଜୁଛି କଷ୍ଟମ ବିଭାଗ। ସ୍ନିପର ଡଗ୍ ସହାୟତାରେ କରୁଛି ଯାଞ୍ଚ। ଇଣ୍ଟେଲିଜେନ୍ସି ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କର ଚାଲିଛି ଖୋଳତାଡ଼। ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ବହିଷ୍କାର କଲେ ପୋଲିସ ଡିଜି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା ନଗଦ 37 ଲକ୍ଷ ଟଙ୍କା। କାଲି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ପଦ୍ମ ଫୁଟିବ ନା ହାତ ଉଠିବ? ରେଜଲ୍ଟ ଆସିବା ଆଗରୁ କେମିତି ଅଛି ରାଜନୈତିକ ପାଣିପାଗ? ନିର୍ବାଚନ ରାଜ୍ୟରେ କନକ ନ୍ୟୁଜ୍ ଟିମ୍। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। 2 ଜଣ ସିଆର୍ପିଏଫ୍ ଯବାନ ଆହତ। ମେଡିକାଲରେ ଚାଲିଛି ଚିକିତ୍ସା। ବିସ୍ଫୋରଣ ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ବିଳମ୍ବିତ ରାତିରେ ଭୁବନେଶ୍ୱର ପାହାଳ ନିକଟରେ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା କାର। 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଏସ୍ସିବିରେ ଭର୍ତ୍ତି।